ମୋର ଟିକେ ଡେରି ହେଲାଣି, ମୁଁ ବାହାରିଲି। ଆଜି ଛାତିଟା କିନ୍ତୁ ଟିକେ ପେନ୍ ହେଉଛି।
What? Oh no! ଆରେ, ତମକୁ ଯଦି ଏତେ ପେନ୍ ହେଉଛି ତାହେଲେ ୱାକ୍ ପାଇଁ କାହିଁ ଯାଉଛ? ଘରେ ରେଷ୍ଟ ନିଅ ନା।
ଆରେ ନା ନା, ସେମିତି କିଛି ନୁହେଁ। I think acidity ପାଇଁ ବୋଧେ।
ତମେ ବି ନା ରାଜ, ତମକୁ ଡକ୍ଟର କହିଥିଲେ ନା ଇଆଡ଼ୁ ସିଆଡ଼ୁ କିଛି ଖାଇବନି ବୋଲି? ହେଲେ ତମର ଏତେ ଖାଇବା କ'ଣ ଦରକାର ଥିଲା? ତମର ଏଜ୍ ହେଲାଣି ରାଜ, ତମର ବୁଝିବା ଉଚିତ। ରୁହ, ମୁଁ ଏସିଡ଼ିଟି ପାଇଁ ମେଡ଼ିସିନ ଦେଉଛି।
କମନ୍ ଚିତ୍ରା, ଆରେ ମୋର କିଛି ବି ହେଇନି। ବାହାରେ ଖାଲି ଫ୍ରେଶ୍ ଏୟାରରେ ଟିକେ ବୁଲାବୁଲି କରି ଚାଲି ଆସିଲେ everything will be all right. Don't worry, ମୁଁ ଆସୁଛି।
ବହୁତ ଡେରି ହେଇଗଲାଣି, ମତେ ଏବେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ବଡ଼ ମାଲିକ, ହେ ଭଗବାନ, ବଡ଼ ମାଲିକଙ୍କର କ'ଣ ହେଲା? ବଡ଼ ମାଲିକ, ବଡ଼ ମାଲିକ, ବଡ଼ ମାଲିକ, କ'ଣ ହେଲା ଆପଣଙ୍କର? ବଡ଼ ମାଲିକ, ଆପଣ ଏଇଠି ଏମିତି ଏଇ ଅବସ୍ଥାରେ କ'ଣ ହେଇଛି? ବଡ଼ ମାଲିକ, କୁହନ୍ତୁ, କୁହନ୍ତୁ, କ'ଣ ହଉଛି, କ'ଣ ହଉଛି? ବଡ଼ ମାଲିକ, ଆପଣ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ବଡ଼ ମାଲିକ? କୁହନ୍ତୁ, ହଁ, କୁହନ୍ତୁ, କ'ଣ ହଉଛି?
ମୋ ଛାତି କଣ ହେଇଯାଉଛି, ମୋ ଛାତି।
ଛାତି? ନାଇଁ ବଡ଼ ମାଲିକ, କିଛି ହବନି, କିଛି ହବନି ଆପଣଙ୍କର। ନିଅନ୍ତୁ, ପାଣି ପିଇ ଦିଅ। ହେ ମା ବୃନ୍ଦାବତୀ, ତୁ ଇଏ କ'ଣ କରୁଛୁ ମା? ଦେଖ, ମୋ ମାଲିକଙ୍କର ଯେମିତି କିଛି ବି ନ ହୁଏ।
ମତେ ଯାଆନ୍ତୁ, ମତେ ଯାଆନ୍ତୁ, କିଛି ହବନି, କିଛି ହବନି ଆପଣଙ୍କର। ଆପଣ ଠିକ ହେଇଯିବେ ମାଲିକ, କିଛି ହବନି ଆପଣଙ୍କର, ଆପଣ ଠିକ ହେଇଯିବେ। ହେ ମା, ବଡ଼ ମାଲିକ ଦେହ ତ ବହୁତ ସିରିୟସ୍ ହେଇଯାଉଛି। ମୁଁ ଏବେ କ'ଣ କରିବି? ମାଲିକଙ୍କର ଏମିତି ଅବସ୍ଥାରେ ମୁଁ ତାକୁ ଘରକୁ କେମିତି ନେଇକି ଯିବି?
ତୁଳସୀ।
ହଁ ମାଲିକ, କୁହନ୍ତୁ, କୁହନ୍ତୁ।
ହସ୍ପିଟାଲ।
ଏ ହସ୍ପିଟାଲ, ମାଲିକଙ୍କୁ ସିଧା ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। କିନ୍ତୁ ମୁଁ ନେବି କେମିତି?
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।